ତୋ ଦେବାଳୟକୁ ମୁଁ ଯେତେବେଳେ ଚାଲିଯାଏ, ତୋ ପାଖକୁ ମୁଁ ଯେତେବେଳେ ଚାଲିଯାଏ, ତୁ ରଥରେ ଥାଉ ବା ରଥ ଦାଣ୍ଡରେ ଥାଉ ବା ଦେବାଳୟରେ ଥାଉ, ତୁ ଯେଉଁଠି ଥାଉ, ତାହା ହେଉଛି ଶ୍ରୀମନ୍ଦିରର ଆଭା ପରିପ୍ରକାଶ କରିବା ଭଳି। ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଏଇ ଯେଉଁ ପଣା ପ୍ରସ୍ତୁତ, ଅଧର ପଣା ପ୍ରସ୍ତୁତ ପାଇଁ ଯେଉଁ ପୋଡ଼ା କୁମ୍ଭକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସୂଚ ବା ଅଧରକୁ, ଶ୍ରୀ ଅଧରକୁ ଚୁମ୍ବିତ ହେଉଥିବା ଭଳି ବା ଶ୍ରୀ ଅଧରର ମାପ ସଦୃଶ ଯେଉଁ ତୁମ୍ବି ଗୁଡ଼ିକକୁ ପରିଷ୍କାର କରାଯାଉଛି, ପରିଚ୍ଛନ୍ନ କରାଯାଉଛି। ସଦା ସର୍ବଦା ସେ ଉତ୍କଳୀୟ ସଂସ୍କୃତି ଏବଂ ଭାରତୀୟ ସଂସ୍କୃତିରେ ପରିଷ୍କାର ପରିଚ୍ଛନ୍ନତା ଆଜିର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନର ବହୁ ପୂର୍ବରୁ ପରିଚାୟକ ଭାବରେ ରହିଅଛି। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ସୁନ୍ଦର ବେଶ ମଧ୍ୟ ପ୍ରତି ସମୟରେ ଚାଲିଛି। ଯେ କିଏ କହେ ଯେଉଁ ଶଙ୍କରାଚାର୍ଯ୍ୟ, ଅଦ୍ୱୈତବାଦର ପ୍ରଚାରକ ଶ୍ରୀମଦ ଶଙ୍କରାଚାର୍ଯ୍ୟ, ଯିଏ ହେଉଛନ୍ତି ଶ୍ରୀ ଶିବଙ୍କର ଅବତାର, ଚାରି ଦିଗରେ ଚାରିଟି ଧାମ ସ୍ଥାପନ କଲେ। ବଦ୍ରିଧାମ ଉତ୍ତରା ଖଣ୍ଡରେ ଯେଉଁ ବଦ୍ରିଧାମ ଏବଂ ପଶ୍ଚିମାଞ୍ଚଳରେ ଦ୍ୱାରକା ଧାମ, ଯାହାକି ଶାରଦା ପୀଠ ବୋଲି କୁହାଯାଏ, ଏବଂ ଶ୍ରୀକ୍ଷେତ୍ରରେ ବା ଜଗନ୍ନାଥ ବା ପୂର୍ବ ଭାରତରେ ଯେଉଁ ଜଗନ୍ନାଥ ଧାମ ବା ଗୋବର୍ଦ୍ଧନ ପୀଠ, ଏବଂ ଦକ୍ଷିଣରେ କାଞ୍ଚିର ଅନତି ଦୂରରେ ଯେଉଁ ମହୋଦଧି କୂଳରେ ରାମେଶ୍ୱର ଧାମ ବା ରାମଧାମ ପ୍ରତିଷ୍ଠା କଲେ। କିଏ କହେ ଯେ ଭଗବାନ ଶ୍ରୀ ମହାବିଷ୍ଣୁ ବଦ୍ରିଧାମରେ ସେ ସ୍ନାନ କରନ୍ତି, ଦ୍ୱାରକାଧୀଶ ଭାବରେ ଦ୍ୱାରକା ଧାମରେ ସେ ବସ୍ତ୍ର ଅଳଙ୍କାର ବେଶଭୂଷା ପରିହିତ ହୁଅନ୍ତି ଏବଂ ଜଗନ୍ନାଥ ଧାମ ଗୋବର୍ଦ୍ଧନ ପୀଠ ମହୋଦଧି କୂଳରେ ସେ ନିଜେ ଭୁଞ୍ଜନ୍ତି ବା ଅନ୍ନ ଗ୍ରହଣ କରନ୍ତି, ବିଭିନ୍ନ ପରିପାଟ ସହିତ ବ୍ୟଞ୍ଜନ ଗ୍ରହଣ କରନ୍ତି ଏବଂ ରାମେଶ୍ୱରରେ ଶୟନ କରନ୍ତି। କିନ୍ତୁ ଏ କ୍ଷେତ୍ର ତ ହେଉଛି ମହାପ୍ରଭୁଙ୍କର ଯେଉଁ ବେଶଭୂଷାର ପରିପାଟୀ ରହିଛି, ଦୈନନ୍ଦିନ ସେ ତାଙ୍କର ଅବକାଶ ବେଶ ଏବଂ ବଡ଼ ସିଂହାର ବେଶ ହେବା ସହିତ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବେଶରେ ସେ ପରିପାଟୀ ହୋଇଥାନ୍ତି। ଏହା କେବଳ ଭୋଜନ କ୍ଷେତ୍ର ନୁହଁ, ଏହା କେବଳ ଭୁଞ୍ଜନ କ୍ଷେତ୍ର ନୁହଁ ବା ବିଭିନ୍ନ ଅନ୍ନ ବ୍ୟଞ୍ଜନର କ୍ଷେତ୍ର ନୁହଁ, ଏହା ମଧ୍ୟ ଦ୍ୱାରିକାଧୀଶ ବା ଦ୍ୱାରିକାଧିପତିଙ୍କର ଯେଉଁ ବେଶଭୂଷା ପରିପାଟୀ ହୁଅନ୍ତି, ତାହାଙ୍କ ଠାରୁ ଆହୁରି ବଳି ବେଶଭୂଷାର ପରିଚର୍ଯ୍ୟା ଏଠାରେ ନିତ୍ୟ ନିରନ୍ତର ବର୍ଷ ତମାମ ଲାଗି ରହିଥାଏ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଏବଂ ଯାନିଯାତ୍ରା ଭିତରେ। କେତେବେଳେ ସେ ଡାଳିକିଆ ବେଶ ତ ଠିଆକିଆ ବେଶ ତ କେତେବେଳେ ସେ ଯେଉଁ କୃଷ୍ଣ ବଳରାମ ବେଶ, ବଣଭୋଜି ବେଶ ତ ରାମକୃଷ୍ଣ ବେଶ ତ ଲକ୍ଷ୍ମୀ ନାରାୟଣ ବେଶ ତ କେତେବେଳେ ଚାଚେରୀ ବେଶ, ଡାଳିକିଆ ବେଶ ତ କେତେବେଳେ ସେଇ ଯେଉଁ ପ୍ରଳମ୍ବାସୁର ବଦ୍ଧ ବେଶ ତ କେତେବେଳେ ନାଗାର୍ଜୁନ ବେଶ, ସେଇ ଶ୍ରୀରାମ ବେଶ ବା ରଘୁନାଥ ବେଶ। ସଦା ସର୍ବଦା ସେ ବେଶମୟ ଠାକୁର, ସେ ହେଉଛନ୍ତି ସେ ଲୀଳାମୟ ଠାକୁର, ସେ ହେଉଛନ୍ତି ଇଚ୍ଛାମୟ ଠାକୁର। ସବୁକିଛି ତାଙ୍କ ଇଚ୍ଛାରେ ହିଁ ଚାଲିଛି। ତେଣୁ ତାଙ୍କ ଇଚ୍ଛା ବିନା ଯିଏ ହେଉଛନ୍ତି ଇଏ ଜଗତର ବିଶ୍ୱ ବ୍ରହ୍ମାଣ୍ଡର କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଅଧୀଶ୍ୱର, ତେଣୁ ତାଙ୍କର ନିୟାମକ ବିନା, ତାଙ୍କର କୌଣସି ନିର୍ଦ୍ଦେଶ ବିନା ସେ ସୂକ୍ଷ୍ମ ଭାବରେ ହେଉ ବା ସ୍ଥୂଳ ଭାବରେ ହେଉ କୌଣସି କାର୍ଯ୍ୟ ଇଏ ଜଗତରେ ସମାପନ ହୋଇପାରେ ନାହିଁ। ଯେଉଁଥିପାଇଁ କି ଯେଉଁ ଶ୍ରୀମଦ ଶଙ୍କରାଚାର୍ଯ୍ୟ ତାଙ୍କର ଜଗନ୍ନାଥାଷ୍ଟକମରେ ଲେଖିଛନ୍ତି, ମହାପ୍ରଭୁଙ୍କର ତାଙ୍କର ମନରେ ପଡ଼ିଯାଉଛି ମହାପ୍ରଭୁ କିପରି ଭାବରେ ତାଙ୍କର ଯେଉଁ ଗୋପ ଲୀଳା କରୁଥିଲେ ବୃନ୍ଦାବନରେ ଯମୁନା ନଦୀ କୂଳରେ, ସେ ଗୋପୀମାନଙ୍କ ସହିତ ସାଙ୍ଗସାଥିମାନଙ୍କ ସହିତ ଯେଉଁ ଗୋପରେ ଯେଉଁ ରଚନା କରୁଥିଲେ ଯମୁନା କୂଳରେ, ଯାହାଙ୍କୁ କି ଆରାଧ୍ୟ କରନ୍ତି ଗଣେଶ, ପାର୍ବତୀ, ମହେଶ୍ୱର, ସମସ୍ତେ ସବୁ ଦେବାଦେବୀ ସଦାସର୍ବଦା ତାଙ୍କୁ ବନ୍ଦନା କରନ୍ତି। କଦାଚିତି କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୁ ମୁଦା ବୀର ନାରୀ ବଦନ କମଲା ସ୍ୱାଦ ମଧୁପ।
ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପ୍ରଭୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଜଗନ୍ନାଥ ସ୍ୱାମୀ, ହେ ଅଧୀଶ୍ୱର, ହେ ଜଗତର ସ୍ୱାମୀ, ତେଣୁ ତୁମେ ମୋର ନୟନ ପଥକୁ ଆସିଯାଅ। ଯେପରି ଭାବରେ ମୁଁ ମୋ ନୟନର ଭିତରେ ମୋର ଯେଉଁ ନୟନ ପିତୁଳା ରହିଛି, ସେଇ ନୟନ ଭିତରେ ମୁଁ ତୁମକୁ କିପରି ଭାବରେ ଜାବୁଡ଼ି ରଖେ। ସେହି ବ୍ରଜଲୀଳା କରୁଥିବା ବେଳେ ତୁମେ କେତେ କେତେ ଗୋପ ଗୋପାଳୁଣୀଙ୍କ ଘରେ ପଶି ଚୋରି କରିଥିଲ ସେଇ ସରଲବଣୀ, ଏବଂ ସେଇ ସରଲବଣୀ ଚୋରି କରୁଥିବାର ପ୍ରତୀକ ଭାବରେ ତୁମକୁ ଆଜି ଯେଉଁ ଶ୍ରମ ଝାଳ ବହିଯାଇଛି, ଯେଉଁ ରଥଯାତ୍ରା କରିକି ଆଜି ତୁମେ ରଥ ଉପରେ ଉଭା ହେଇଛ ଏବଂ ତୁମେ ଅଭିଳାଷ କରିଛ ଭକ୍ତଠାରୁ, ଆଜି ମୁଁ ସିନା ସେତେବେଳେ ଚୋରି କରିଥିଲି, ଆଜି କଳିଯୁଗରେ ଭକ୍ତମାନେ ଦୁଧ, ସର, ଲବଣୀ, କଦଳୀ, ପାଚିଲା କଦଳୀ, ନବାତ ଏ ସବୁକୁ ଆଣିକି ମୋ ପାଖରେ ପହଞ୍ଚେଇବେ ଏବଂ ମୁଁ ତାକୁ ଆକଣ୍ଠ ପାନ କରିବି। ଯେଉଁକୁ ପାନ କରିବା ପାଇଁ ମୁଁ ସେତେବେଳେ ଚୋରି କରୁଥିଲି ଏବଂ ଗୋପ ଗୋପାଳୁଣୀମାନେ ମୋ ମା ପାଖରେ, ଯଶୋଦା ମାତା ପାଖରେ ଫେରାଦ ହେଉଥିଲେ ଯେ କୃଷ୍ଣ ଚୋରି କରୁଛି, ତେଣୁ ତୁମେ ତାକୁ ଦଣ୍ଡ ଦିଅ। ତେଣୁ ମଙ୍ଗଳା ଚୌରାଷ୍ଟକମରେ ବିଲ୍ୱମଙ୍ଗଳ ତାଙ୍କୁ ତାଙ୍କର ସେହି ରୂପକୁ ବର୍ଣ୍ଣନା କରିକି ଅତି ସୁନ୍ଦର ଭାବରେ ତାଙ୍କୁ ଜଣେ ବଡ଼ ଚୋର ଭାବରେ ତାଙ୍କୁ ବର୍ଣ୍ଣନା କରିଛନ୍ତି। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ଅଧରପଣା ନୀତି ସିଏ ଚାଲିବ। ଟେରା ପଡ଼ିଛି, ପ୍ରସ୍ତୁତି ହେଉଛି ସେଇ ପଣା, ଯାହାକି ପାଣିଆ ପଟ ସେବକ, ପାଳିଆ ମହାସୁଆର ସେବକ ଏବଂ ତତ୍ସହିତ ତଳିଛ ମହାପାତ୍ର, ଭିତରଛ ମହାପାତ୍ର, ଗଳିଆ ଗରାବଡ଼ୁ ସେବକ ଏବଂ ତତ୍ସହିତ ପାଳିଆ ପୂଜା ପଣ୍ଡା, ଏ ସମସ୍ତେ ସେଥିରେ ମନୋନିବେଶ କରିଛନ୍ତି। ମହାପ୍ରଭୁଙ୍କର ସେ ପ୍ରକାର କିପରି ଭାବରେ ପ୍ରପାନକ, ସୁମିଷ୍ଟ ପ୍ରପାନକ ପ୍ରସ୍ତୁତି ହେବ ଏବଂ ମହାପ୍ରଭୁଙ୍କଠାରେ ଅର୍ପଣ ହେବ ଏବଂ ତତ୍ସହିତ ମହାପ୍ରଭୁଙ୍କର ବେଶ ଲାଗି ମଧ୍ୟ ସଦା ସର୍ବଦା ଚାଲିଛି। ବିଭିନ୍ନ ଭାବରେ ବିଭିନ୍ନ ରଙ୍ଗର ପାଟ ଲୁଗା ଏବଂ ତୁଳସୀ ମାଳ ଏସବୁକୁ ଅର୍ପଣ କରା ଚାଲିଛି। ମହାପ୍ରଭୁ ତ ହେଉଛନ୍ତି ଯିଏକି ଯେ ଯେଉଁ ବୃନ୍ଦାବତୀଙ୍କ ଠାରୁ ଅଭିଶାପ ବା ଅଭିଶପ୍ତ ହୋଇଥିଲେ, ତେଣୁ ସେଥିପାଇଁ ସେ ସଦାସର୍ବଦା ତୁଳସୀକୁ ମୁଣ୍ଡେଇ ମୁଣ୍ଡେଇକି ଚାଲିଥାନ୍ତି, ଯେଉଁଥିପାଇଁ କି ପ୍ରତିଦିନ ଏବଂ ବିଶେଷ ଭାବରେ ରଥଯାତ୍ରା ଏବଂ ବାହୁଡ଼ାରେ ବାଲିଗାଁ ମଙ୍ଗଳପୁରରୁ ତାଙ୍କ ପାଖକୁ ଆସିଥାଏ ବାଲିଗାଁ ଦାସିଆ ଯେଉଁ ଉପବନର ସେହି ଯେଉଁ ତୁଳସୀ ଗୁଡ଼ିକ। ତେଣୁ ସେଇ ତୁଳସୀ ଗୁଡ଼ିକ ଅତି ସୁନ୍ଦର ଭାବରେ ତାଙ୍କର ଶ୍ରୀମୁଖରେ ଏବଂ ଶୀର୍ଷ ଭାଗରେ ଅତି ସୁନ୍ଦର ଭାବରେ ଶୋଭା ପାଉଛି। ତେଣୁ ସେଇ ତୁଳସୀର ଯେଉଁ ସୁନ୍ଦର ପରିପାଟି, ତା ସହିତ ପାଟ ବସ୍ତ୍ରର ପରିପାଟି ଅତି ସୁନ୍ଦର ମନୋହର ଭାବରେ ତାହା ଦେଖାଯାଉଛି। ଏବଂ ଦୀନବନ୍ଧୁଙ୍କୁ ଏଇ ପ୍ରକାର ଯେଉଁ ବିଭିନ୍ନ ପୁଷ୍ପ ଗଭା ପୁଷ୍ପ, ତାଙ୍କ ଗଭାରେ ବିଭିନ୍ନ ବର୍ଣ୍ଣର, ବିଭିନ୍ନ ରଙ୍ଗର, ବିଭିନ୍ନ ସୁଗନ୍ଧର ଯେଉଁ ପୁଷ୍ପ ଗୁଡ଼ିକ ଲାଗି ହୁଏ, ତାକୁ ଦେଖିଲେ ଯେପରି ଭାବରେ ଡର ଲାଗେ। ତେଣୁ ସେଥିପାଇଁ ଯେ ବଳରାମ ଦାସ ତାଙ୍କ ଲେଖାରେ ଲେଖିଛନ୍ତି, ଚୂଳର ଉପରେ ସେବତୀର ଗଭା ଦେଖିଲେ ମାଡ଼ଇ ଭୟେ, ଦୀନବନ୍ଧୁ ଠାରେ ବିପତ୍ତି ନଥାଇ ଯେଣେ ଯାଉଥିଲେ ଜୟେ। ତେଣୁ ସିଏ ଯାହାର ଗଭାରେ ଏସବୁ ଅତି ସୁନ୍ଦର ଭାବରେ ପ୍ରସ୍ଫୁଟିତ ହୋଇଛି, ତେଣୁ ସିଏ ଯାହାକୁ ଦେଖିଲେ ଡର ମାଡ଼େ, କିନ୍ତୁ ସିଏ ତ ଯୁଆଡ଼େ ଯାଆନ୍ତି ସଦା ସର୍ବଦା ଜୟ ଜୟକାର ଚାଲୁଥାଏ। ରାଜକବି ଜୟସିଂହ ମଧ୍ୟ ତାଙ୍କୁ ଏହିପରି ଭାବରେ ବର୍ଣ୍ଣନା କରନ୍ତି, ତାଙ୍କଠାରେ ସବୁକିଛି ପୁଷ୍ପ ତାଙ୍କଠାରେ ସୁନ୍ଦର ଭାବରେ ଶୋଭା ପାଉଥାଏ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡାମାଳ ହୃଦୟ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ପାଉଛି, କାଳିନ୍ଦୀ ଜଳେ କି ଆସେ ଲହରୀ, କାଳିନ୍ଦୀ ଜଳେ କି ଆସେ ଲହରୀ।
ଯେପରି ଭାବରେ ଯମୁନା ନଦୀ କୂଳରେ, କାଳିନ୍ଦୀ ତଟରେ ଯେଉଁଠି କାଳିୟ ଦଳନ କରିଥିଲେ, ଆଜି ବି ମଧ୍ୟ ସେହି ସ୍ମୃତିକୁ ବହନ କରି ବୃନ୍ଦାବନର ଯମୁନା ନଦୀ କୂଳରେ ସେ କାଳିୟ ଦଳନ ବା କାଳିୟ ଦଂଶନ ଯେଉଁ ପୀଠ ରହିଛି, ସେଠାରେ ବସ୍ତ୍ରହରଣ ପୀଠ ମଧ୍ୟ ରହିଛି, ଜଗନ୍ନାଥ ଘାଟ ମଧ୍ୟ ରହିଛି। ସେଇ ଯମୁନା କୂଳେ କୂଳେ ଆପଣମାନେ ବହୁତ ଗୁଡ଼ିଏ, ଯେତେ ଗୁଡ଼ିଏ ମଠ ବାଡ଼ି ଏବଂ ଦେବାଳୟ ଗୁଡ଼ିକ ଅଧିକାଂଶ ବୃନ୍ଦାବନରେ ସବୁ ସେଇ ଯମୁନା ନଦୀ କୂଳେ କୂଳେ ଧାଡ଼ି ହେଇକି ରହିବା ପରି ଶୋଭା ପାଉଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।